ଖୋଲିଲା ହୀରାକୁଦ ଗେଟ୍। ଜଳଭଣ୍ଡାରରୁ ନିଷ୍କାସିତ ହେଲା ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ଶେଷ ଖବର ଅନୁଯାୟୀ 14ଟି ଗେଟ୍ ଦେଇ ହୀରାକୁଦରୁ ବନ୍ୟାଜଳ ନିଷ୍କାସିତ ହେଉଛି। ପର୍ଯ୍ୟାୟକ୍ରମେ ଖୋଲିବ ମୋଟ 20ଟି ସ୍ଲୁଇସ୍ ଗେଟ୍। ହୀରାକୁଦ ପଟୁ 14 ଓ ବୁର୍ଲା ପଟୁ 6ଟି ଗେଟ୍ ଖୋଲାଯିବ। ଏବେ ବାମପଟୁ 10ଟି, ଡାହାଣ ପଟୁ 4ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟାଜଳ। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳସ୍ତର 617.3 ଫୁଟ ରହିଛି। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 2,90,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 1,50,000 କ୍ୟୁସେକ୍ ଜଳ। ସ୍ଥିତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। 9 ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି। ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ଏସ୍ଆର୍ସି। ତେବେ ବିଧି ମୁତାବକ ଆଜି ସକାଳ 9ଟା 15 ମିନିଟ୍ରେ ଖୋଲାଯାଇଥିଲା ପ୍ରଥମ ଗେଟ୍। ସବୁଥର ଭଳି ଖୋଲିଥିଲା ବାମ ପାର୍ଶ୍ୱର 7 ନମ୍ବର ଗେଟ୍। ଜାଣିଛନ୍ତି, ସବୁ ବର୍ଷ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମେ ଏହି 7 ନମ୍ବର ଗେଟ୍ ହିଁ ଖୋଲାଯାଇଥାଏ। କର୍ତ୍ତୃପକ୍ଷ 7 ନମ୍ବରଟିକୁ ଶୁଭ ମାନୁଥିବାରୁ ଦୀର୍ଘ ବର୍ଷ ହେବ ଏହି ଗେଟ୍ ପ୍ରଥମେ ଖୋଲାଯାଇଥାଏ। ତେବେ ଚଳିତ ବର୍ଷ ବି ସେହି ପରମ୍ପରା ଜାରି ରଖିଥିବା ଦେଖିବାକୁ ମିଳିଛି। ଆସନ୍ତୁ ଜାଣିବା କାହିଁକି 7 ନମ୍ବର ଗେଟ୍ ପ୍ରଥମେ ଖୋଲାଯାଏ। ଆମ ହିନ୍ଦୁ ଧର୍ମରେ ବିବାହ ଅନୁଯାୟୀ 7 ସଂଖ୍ୟା ହେଉଛି ଖୁବ୍ ଶୁଭ। ଯେମିତିକି ସପ୍ତାହକ 7 ଦିନ, ସଙ୍ଗୀତର 7 ସୁର, ଇନ୍ଦ୍ରଧନୁରେ 7 ରଙ୍ଗ, ବିଶ୍ୱରେ 7 ସମୁଦ୍ର, ସପ୍ତଋଷି ସୂର୍ଯ୍ୟଙ୍କର 7ଟି ଘୋଡ଼ା ରହିଛି। ସେହିପରି ମଣିଷ ଶରୀରରେ ମଧ୍ୟ 7ଟି ଶକ୍ତିଚକ୍ର ମଧ୍ୟ ରହିଛି। ଏମିତିକି ବିବାହ ବେଳେ ବେଦୀ ଉପରେ ହୋମ ଚାରିପଟେ ବରକନ୍ୟା 7 ଥର ଘୁରିବାର ପ୍ରଥା ପରମ୍ପରା ରହିଛି। ତେଣୁ ଏସବୁ ଦୃଷ୍ଟିରୁ 7 ସଂଖ୍ୟା ଅତ୍ୟନ୍ତ ଶୁଭ ବୋଲି ଧରାଯାଏ। ସେଥିଲାଗି ସବୁଥର ପୂଜା ଅର୍ଚ୍ଚନା କରି ହୀରାକୁଦର ସପ୍ତମ ଗେଟ୍କୁ ପ୍ରଥମେ ଖୋଲାଯାଇଥାଏ, ଯେମିତି କୌଣସି ବିପଦ ନ ଆସୁ। ତେବେ ଏହି ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବା ପାଇଁ 48 ଘଣ୍ଟା ସମୟ ଲାଗିବ ବୋଲି ମୁଖ୍ୟ ଯନ୍ତ୍ରୀ ସୁଶୀଲ ବେହେରା କହିଛନ୍ତି। ସେପଟେ ଏହି 10ଟି ଗେଟ୍ ଆସନ୍ତା 2 ଦିନ ଧରି ଖୋଲା ରହିବ। ଯଦି ଉପର ମୁଣ୍ଡରେ ବର୍ଷା ଲାଗି ରହେ, ତେବେ ଆଉ ଅଧିକ ଗେଟ୍ ଖୋଲା କରାଯାଇପାରେ ବୋଲି ମୁଖ୍ୟ ଯନ୍ତ୍ରୀ କହିଛନ୍ତି। ତେବେ ବର୍ଷା ଜଳ ନିଷ୍କାସନ ପରେ କୌଣସି ଭୟ ନଥିବା କୁହାଯାଇଛି।
ଉପର ମୁଣ୍ଡରେ ଗତକାଲି ଯାଏଁ, ମାନେ ଆଜି ସକାଳ ଯାଏଁ କିଛି ବର୍ଷା ଥିଲା। ଆଇଏମ୍ଡି କହୁଛି ଯେ ଆଗକୁ 2 ଦିନ ଶୁଖିଲା ରହିବ। ତେଣୁ ତାରି ଭିତରେ ଆମେ ଯାହା ଲେଭେଲ ଡାଉନ୍ କରିଦେବୁ।
କମି ବି ପାରେ, ବନ୍ଦ ବି ହେଇପାରେ।
ହଁ, ହେଇପାରେ। ସେଟା 2 ଦିନ ପରେ, 2 ଦିନ ଚାଲିବ ଗୋଡ଼ିଏ।
ଗେଟ୍ଟା ଯୋଉ ଖୋଲାଗଲା ପୂଜା ଅର୍ଚ୍ଚନା ପରେ, 7 ନମ୍ବର ଗେଟ୍ ଖୋଲାଗଲା, ତ କ'ଣ କ'ଣ ସବୁ ହେଲା ଟିକେ ସାର୍?
ହଁ, ନାଇଁ, ପୂଜା କରାହେଲା, ତାପରେ ଗେଟ୍ ଉପରକୁ ଚଢ଼ିକି ସୁଇଚ୍ ଦବେଇକି ଖୋଲିଲୁ ଆଉ।
ଏବେ ତ ବର୍ତ୍ତମାନ ଆମେ 2 ଦିନ ପାଇଁ ଖୋଲା ରଖିବୁ 20ଟା ଗେଟ୍, କାହିଁକି ଆମର ଲେଭେଲଟା 617 ହେଇଯାଇଛି। ତ ତାକୁ ଆମେ ଆସ୍ତେ ଆସ୍ତେ ଧୀରେ ଧୀରେ 605ରୁ 607-8 ଭିତରେ ଆମେ ତାକୁ ସୀମିତ ରଖିବା ପାଇଁ ଚାହୁଁଛୁ। କାହିଁକି ଏବେ ବର୍ଷାର ସିଚୁଏସନ୍, କେତେବେଳେ ବେଶୀ ବର୍ଷା ହେଇଯାଉଛି ତ କେତେବେଳେ କମ୍ ବର୍ଷା ହେଉଛି, ତ ତାକୁ ମ୍ୟାନେଜ କରିବାକୁ ପଡ଼ିବ।
ହଁ, ବନ୍ୟା ଜଳ ତ ଭଲ ଲାଗୁଛି ଦେଖିବା ପାଇଁ। ଏଇଟା ପ୍ରତିବର୍ଷ ଆମେ ଆସୁ ମଧ୍ୟ। ଏ ବର୍ଷ ମଧ୍ୟ ଯେତେବେଳେ ଟିଭିରୁ ଖବର ପାଇଲୁ ଆପଣ ଚ୍ୟାନେଲ ମାଧ୍ୟମରେ, ତେଣୁ ଆମେ ଆସିଲୁ ଦେଖିବା ପାଇଁ। ଏଇଟା ତ ସବୁ ବର୍ଷ ଦେଖୁ, ଭାରି ଖୁସି ଲାଗେ। ଆଉ ମହାନଦୀ ତ ପୁରା ଶୁଖିଲା ପଡ଼ିଥାଏ। ଆଉ ଏଇ ସମୟରେ ଯେତେବେଳେ ବନ୍ୟା ଜଳ ନିଷ୍କାସନ ହୁଏ, ସେଟା ଦେଖିବା ପାଇଁ ଭାରି ଭଲ ଲାଗେ ଆଉ।
ବହୁତ ଖୁସି ଲାଗୁଛି। ଆମେ ବନ୍ୟା ଜଳ ଫାଷ୍ଟ ଏ ବର୍ଷ ପ୍ରଥମ ବନ୍ୟା ଜଳ ଯେହେତୁ ଛଡ଼ା ହେଉଛି, ଦେଖିବାଟା ପୁରା ବହୁତ ଏକ୍ସାଇଟେଡ୍ ଅଛୁ। ବହୁତ ଖୁସିରେ ଦେଖିବା ପାଇଁ ଆସିଛୁ ଆଉ।
ପ୍ରଥମ ବନ୍ୟା ଜଳ ନିଷ୍କାସନ ହେଲେ ବହୁତ ବଢ଼ିଆ ଲାଗେ। ଏଠି ଡ୍ୟାମ୍ ଅଛି, ତ ଡ୍ୟାମ୍ ଖୋଲିଲେ ବହୁତ ଲୋକ ଏଠିକି ଦେଖିବା ଲାଗି ଆସନ୍ତି, ବହୁତ ଦୂର ଦୂରରୁ ମଧ୍ୟ ଦେଖିବା ଲାଗି ଆସନ୍ତି। ତ ଆମେ ଏଠି ହୀରାକୁଦରେ ପାଖରେ ରହୁଛୁ, ତ ବହୁତ ଖୁସି କି ଯେତେବେଳେ ଡ୍ୟାମ୍ ଖୋଲାଯାଏ ଆମେ ସାଙ୍ଗେ ସାଙ୍ଗେ ଦେଖି ଆସିପାରୁ।
ଆଜି ହୀରାକୁଦ ଗେଟ୍ ଖୋଲିବା ପରେ ବନ୍ୟା ଜଳ ଦେଖିବା ପାଇଁ ହୀରାକୁଦ ତଥା ମହାନଦୀରେ ଲୋକଙ୍କର ଭିଡ଼ ଲାଗି ରହିଥିବା ବେଳେ ଲୋକେ ବିଭିନ୍ନ ସ୍ଥାନରୁ ଆସି ମଜା ନେଉଛନ୍ତି। ଏହା ସହିତ ପରିବାର ସହିତ ଆସି ଲୋକମାନେ ବନ୍ୟା ଜଳ ଦେଖିବା ସହ ସେଲ୍ଫି ନେଇ ଭିଡିଓ କରୁଥିବା ବି ନଜର ଆସିଛି। ସମ୍ବଲପୁରରୁ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ସହ ଶ୍ରବଣ କୁମାର ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।